ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିତା ଶାଗ ବେସର। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଇଠି ଏବେ ନେଇଯାଇଛେ ପିତା ଶାଗ। ଦେଖନ୍ତୁ, ପିତା ଶାଗ ଦେଖିବାକୁ ଏଇଭଳି। ଏଇ ଶାଗକୁ ଆମେ ଗୋଟେ ଗୋଟେ ପତ୍ର ବାହାର କରିନେବା। ଯେମିତି ଆପଣ ସଜନା ଶାଗକୁ ଧୋଉଛନ୍ତି, ସେମିତି ଏଇ ପତ୍ରକୁ ଧୋଇ ନେବା। ତାପରେ ଏଇଠି ଆମେ ପ୍ୟାନ୍ରେ ଦେଇଦେବା ସୋରିଷ ତେଲ। ତେଲ ଏଇଠି ଗରମ ହେଇଗଲା ପରେ ଆମେ ବିରି ବଡ଼ିକୁ ଦେଇଦେବା। ବିରି ବଡ଼ିକୁ ଏଇଠି ଭାଜି ନେବା। ବେସର ଆଇଟମ୍ରେ ବଡ଼ି ଟିକେ ପଡ଼ିଲେ ଭଲ ଲାଗେ ତା'ର ଟେଷ୍ଟଟା। ଏବେ ଏଇଠି ବାହାର କରି ନେଇଛେ। ତାପରେ ସେଇ ସେମ୍ ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଲେ, ତାପରେ ସୋରିଷ ଦେଇଦେଲେ, ତାପରେ ଏଇଠି ପିଆଜ ଗୋଟେ ଦେଇଦେଲେ। ପିଆଜକୁ ଆମେ ଏଇଠି ହାଲକା ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ପୁରା କରିବା ଦରକାର ନାହିଁ। ତାପରେ ଏଇଠି ଗୋଟେ କଟା ହୋଇଥିବା ଆଳୁ ଦେଇଦେଲେ। ତାପରେ ମୁଁ ଏଇଠି ବାଇଗଣ ମଧ୍ୟ ଦେଇଦେଇଥିଲି, ସରି, କ୍ୟାମେରାଟା ଅଫ୍ ହେଇଯାଇଥିଲା। ତାପରେ ଏଇଠି ଭାଜି ନେବା। ଏବେ ଏଇଠି ଆମେ ଲୁଣକୁ ଦେଇଦେବା, ଲୁଣ, ତାପରେ ହଳଦୀ ଗୁଣ୍ଡ ବି ଦେଇଦେବା। ଏବେ ଏଇଠି କଭର୍ କରିଦେବା। କଭର୍ କରିକି ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ କୁକ୍ କରିନେଲେ। ତାପରେ ଏଇଠି ଆମେ ପିତା ଶାଗକୁ ଦେଇଦେବା। ପିତା ଶାଗକୁ ଧୋଇ ସାରିଲା ପରେ ବହୁତ କମିଯାଇଛି। ଯେହେତୁ ଏଇଟା ପିତା ଲାଗିବ, ସେଥିପାଇଁ ମୁଁ ଏଠି ଆଳୁ ଟିକେ ମଧ୍ୟ ଆଡ଼୍ କରିଦେଇଛି। ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତାହେଲେ ଆଳୁ ଆଡ଼୍ କରିବେନି। ତାପରେ ଏଇଠି ଆମେ ବଟା ହୋଇଥିବା ବେସର ଦେଇଦେବା 2 ଚାମଚ। 1 ଚାମଚ ଦେଇଦେଇଛେ ସୋରିଷ, ହାଫ୍ ଚାମଚ ଜିରା, ଆଉ ଏଠି ରସୁଣ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ହଳଦୀ ଗୁଣ୍ଡ ଟିକେ ଦେଇଥିଲେ ବେସରରେ। ତାପରେ ଏଠି ଅଳ୍ପ ପାଣି ଦେଇଦେବା। ଆପଣ ଚାହିଁଲେ ଶାଗର କ୍ୱାଣ୍ଟିଟି ମଧ୍ୟ ବଢ଼େଇକି ଦେଇପାରିବେ। ତାପରେ ଏଠି କଟା ହୋଇଥିବା ଟମାଟୋ ଦେଇଦେବା ଆଉ ଏଠି ବଡ଼ିଚୁରା ଦେଇଦେଲେ। ତାପରେ ଏଠି ଅଳ୍ପ ପାଣି ଦେଇକି ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ତାପରେ ଏଠି କଭର୍ କରିକି ଆମେ କୁକ୍ କରିବା 5ରୁ 6 ମିନିଟ୍ ଯାଏଁ। ଏବେ ଏଠି 6 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଏବେ ଏଠି ଆମର ହେଇଯାଇଛି ପିତା ଶାଗ ବେସର। ଏହା ଦେହ ପାଇଁ ବହୁତ ଭଲ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଏବେ ଏଠି ଆମର ରେଡ଼ି ହେଇଯାଇଛି ପିତା ଶାଗ ବେସର। ଏହିପରି ଥରେ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ଜୟ ଶ୍ରୀ ଜଗନ୍ନାଥ। Thank you.